ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟ ନିଜ ହାତ ସାହାଯ୍ୟରେ ଅଧିକରୁ ଅଧିକ କେତେ ଓଜନର ଜିନିଷ ଉଠାଇ ପାରିବ? ମନୁଷ୍ୟ ନିଜ ହାତ ସାହାଯ୍ୟରେ ଅଧିକରୁ ଅଧିକ କେତେ ଓଜନର ଜିନିଷ ଉଠାଇ ପାରିବ? ଏହାର ଉତ୍ତର ହେଉଛି ଶରୀରର ଓଜନଠାରୁ 2 ଗୁଣ ଅଧିକ ଓଜନର ଜିନିଷ ଉଠାଇ ପାରିବ। କେଉଁ ଜୀବର ଜିଭର ଓଜନ ହାତୀର ଓଜନ ସହ ସମାନ ଅଟେ? କେଉଁ ଜୀବର ଜିଭର ଓଜନ ହାତୀର ଓଜନ ସହ ସମାନ ଅଟେ? ପ୍ରଶ୍ନର ଉତ୍ତର ହେଉଛି ବ୍ଲୁ ହ୍ୱେଲ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ଜଣେ ଚାଷୀ ଥିଲେ? ଭାରତର କେଉଁ ପ୍ରଧାନମନ୍ତ୍ରୀ ଜଣେ ଚାଷୀ ଥିଲେ? ଏହାର ଉତ୍ତର ହେଉଛି ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ। କେଉଁ ଭିଟାମିନ୍ର ଅଭାବ ଯୋଗୁଁ ମୁଣ୍ଡର ବାଳ ଧଳା ହୋଇଥାଏ? କେଉଁ ଭିଟାମିନ୍ର ଅଭାବ ଯୋଗୁଁ ମୁଣ୍ଡର ବାଳ ଧଳା ହୋଇଥାଏ? ତେବେ ପ୍ରଶ୍ନର ଉତ୍ତର ହେଉଛି B6 ଏବଂ B12 ର ଅଭାବ ଯୋଗୁଁ। ଏମିତି ଏକ ଇଂରାଜୀ ଶବ୍ଦ କୁହ ଯାହାର ଆରମ୍ଭରେ ଟି ଏବଂ ଶେଷରେ ଟି ଅକ୍ଷର ଥିବ। ଏହା ଗତକାଲିର ଭିଡ଼ିଓର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ନମିତା ମିଶ୍ର, ଶ୍ୟାମସୁନ୍ଦର ସମରଥ, କୁନି ହେମ୍ବ୍ରମ, ପ୍ରତୀକ୍ଷା ଦାସ, ସାଇସ୍ମିତା ଜେନା, ଟୁକୁ ଦଳାଇ, ରଶ୍ମି ପଣ୍ଡା, ରତ୍ନାକର ନାହକ, ହରିଶ କୁମାର ବେହେରା, ପ୍ରିୟା ଶର୍ମା, ଭରତ ସାହୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାର ଉତ୍ତର ବହୁତ କିଛି ଅଛି, ଟାବଲେଟ୍, ଟ୍ରିଟମେଣ୍ଟ। ତେଣୁ ଯେଉଁମାନେ ଟ୍ରାଏ କରିଛନ୍ତି ଆଉ ସଠିକ୍ ଉତ୍ତର ଦେଇଛନ୍ତି ସେମାନଙ୍କୁ ଆଉ ଥରେ ଧନ୍ୟବାଦ। ଶରୀରର କେଉଁ ଅଙ୍ଗ ଯେଉଁଠି ହାଡ଼ ନାହିଁ? ଶରୀରର କେଉଁ ଅଙ୍ଗ ଯେଉଁଠି ହାଡ଼ ନାହିଁ? ଏହାର ଉତ୍ତର ହେଉଛି ଜିଭ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦୁନିଆରେ କେଉଁ ଜିନିଷ ଯାହା ତଳେ ପଡ଼ିଲେ ଭାଙ୍ଗେ ନାହିଁ? ଦୁନିଆରେ କେଉଁ ଜିନିଷ ଯାହା ତଳେ ପଡ଼ିଲେ ଭାଙ୍ଗେ ନାହିଁ? ଏହାର ଉତ୍ତର ହେଉଛି ବର୍ଷା। ପରବର୍ତ୍ତୀ ପ୍ରଶ୍ନ, କିଏ ଗାଧୋଇଲା ପରେ ଛୋଟ ହୋଇଯାଏ? କିଏ ଗାଧୋଇଲା ପରେ ଛୋଟ ହୋଇଯାଏ? ଏହାର ଉତ୍ତର ହେଉଛି ସାବୁନ। ପରବର୍ତ୍ତୀ ପ୍ରଶ୍ନ, ଉପରୁ ପଡ଼ିଲା ବୁଢ଼ା ବ୍ରାହ୍ମଣ, ତା ଦେହ ସାରା ପଇତା ବଣ, ଏ ଢଗର ମାନେ କ'ଣ? ଉପରୁ ପଡ଼ିଲା ବୁଢ଼ା ବ୍ରାହ୍ମଣ, ତା ଦେହ ସାରା ପଇତା ବଣ। ତେବେ ଦେଖିବା କ'ଣ ଅଛି ଏ ଢଗର ଉତ୍ତର। ଏହାର ଉତ୍ତର ହେଉଛି ମସିଣା। ସଚିନ ତେନ୍ଦୁଲକର ଜୀବନର ପ୍ରଥମ ଶତକ କେଉଁ ଟିମ୍ ବିରୁଦ୍ଧରେ ମାରିଥିଲେ? ସଚିନ ତେନ୍ଦୁଲକର ଜୀବନର ପ୍ରଥମ ଶତକ କେଉଁ ଟିମ୍ ବିରୁଦ୍ଧରେ ମାରିଥିଲେ? କ୍ରିକେଟକୁ ଭଲ ପାଉଥିବା ପିଲାମାନେ ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଝିଅଙ୍କ ଶରୀରର କେଉଁ ଅଙ୍ଗକୁ ଆମେ ଖାଇପାରିବା? ଝିଅଙ୍କ ଶରୀରର କେଉଁ ଅଙ୍ଗକୁ ଆମେ ଖାଇପାରିବା? ଏ ପ୍ରଶ୍ନର ଉତ୍ତର ହେଉଛି ଲେଡି ଫିଙ୍ଗର, ଯାହାକୁ ଓଡ଼ିଆରେ ଭେଣ୍ଡି କୁହାଯାଏ। ଆଉ ଭେଣ୍ଡି ଏକ ପରିବା ହୋଇଥିବାରୁ ତାକୁ ଆମେ ଖାଇପାରିବା। ମୋବାଇଲ ଫୋନର ଉଦ୍ଭାବନ କିଏ କରିଥିଲେ? ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।